ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ଏସ୍ଆଇଆର୍ଡି ତରଫରୁ ପଞ୍ଚାୟତ ବିକାଶ ସୂଚକାଙ୍କ ଉପରେ କର୍ମଶାଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ଏସ୍ଆଇଆର୍ଡି ଭୁବନେଶ୍ୱର ତରଫରୁ ପଞ୍ଚାୟତ ବିକାଶ ସୂଚକାଙ୍କ ବା ପଞ୍ଚାୟତ ଆଡଭାନ୍ସମେଣ୍ଟ ଇଣ୍ଡେକ୍ସ ଉପରେ ଗୋଟିଏ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି କର୍ମଶାଳାରେ ଉପରୋକ୍ତ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ସୁରେନ୍ଦ୍ର କୁମାର ମୀନା ଆଇଏଏସ୍ ଯୋଗଦେଇ ପଞ୍ଚାୟତ ବିକାଶ ସୂଚକାଙ୍କ କିଭଳି ଭାବରେ ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରରେ ଅନଲାଇନରେ ଅପଲୋଡ କରିହେବ, ସେ ବିଷୟରେ ବିଶଦ ସୂଚନା ଦେଇଥିଲେ। ଜିଲ୍ଲା ପରିଷଦ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ସମସ୍ତ ବିଡିଓ, ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ବିଭାଗ ଅଧିକାରୀ, ସରପଞ୍ଚ, ପିଇଓ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କୁ ସମ୍ବୋଧନ କରି ନିର୍ଦ୍ଦେଶକ କହିଲେ ଯେ ପିଏଆଇ ହେଉଛି ପଞ୍ଚାୟତ ବିକାଶ ଏବଂ ପ୍ରଗତିର ଆକଳନ କରିବାର ଏକ ପ୍ରକୃଷ୍ଟ ମାଧ୍ୟମ। ଏଣୁ ସମସ୍ତ ପଞ୍ଚାୟତ ଏଥିରେ ନିର୍ଭୁଲ ଭାବରେ ଡାଟା ଏଣ୍ଟ୍ରି କରିବେ। ଏଥିରେ ଗରିବୀ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ସାମାଜିକ, ଆର୍ଥିକ, ଶିଶୁ ଏବଂ ମହିଳା ବିକାଶ ଭଳି ବିଭିନ୍ନ ପାରାମିଟର ରହିଥିବାରୁ ପ୍ରଗତିର ସଠିକ୍ ଆକଳନ ହୋଇପାରିଥାଏ। ଏହି କାମରେ ସମସ୍ତେ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଦ୍ରୁତ ପ୍ରଗତି କରୁଛି। ବିଭିନ୍ନ ଆକଳନରେ ଏହା ରାଜ୍ୟରେ ନିଜ ଅଗ୍ରଣୀ ସ୍ଥିତି ଜାହିର କରିପାରିଛି। ପଞ୍ଚାୟତର ଡାଟା ଭଲ ରହିଲେ ବ୍ଲକର ଉନ୍ନତି ଜଣାପଡ଼ିବ ଏବଂ ସାମଗ୍ରିକ ଭାବରେ ଜିଲ୍ଲାର ବିକାଶ ହେବ। ସରପଞ୍ଚ ତଥା ଲୋକ ପ୍ରତିନିଧିମାନଙ୍କ ଏ କ୍ଷେତ୍ରରେ ଗୁରୁଦାୟିତ୍ୱ ରହିଛି। ସମସ୍ତଙ୍କ ସହଯୋଗରେ ପ୍ରବାସୀ ଶ୍ରମିକ ସମସ୍ୟାକୁ ବହୁମାତ୍ରାରେ ପ୍ରଶାସନ ନିୟନ୍ତ୍ରଣ କରିପାରିଛି। ଆମେ ସମସ୍ତେ ମିଶି ନୂଆପଡ଼ାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିପାରିବା। ଶେଷରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଧରୁଆ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।